ଦର୍ଶକ ବନ୍ଧୁ ନମସ୍କାର। ମୁଁ ଥରେ ଆପଣଙ୍କୁ ବୁଦ୍ଧିମାନ ଲୋକର 12ଟି ଗୁଣ ବିଷୟରେ ଚର୍ଚ୍ଚା କରୁଥିଲି। ମୁଁ ସେଥିରୁ ଦୁଇଟି ଗୁଣ ଆପଣଙ୍କୁ କହିଥିଲି। ତୃତୀୟ ଗୁଣଟି ବୁଦ୍ଧିମାନ ଲୋକର କ'ଣ, ତାକୁ ମୁଁ କହିବା ପାଇଁ ଚାହୁଁଛି। ବୁଦ୍ଧିମାନ ଲୋକ କୌଣସି କାମ କରିବା ଆଗରୁ ଡେଙ୍ଗୁରା ପେଟେନି ଯେ ମୁଁ ଏଇଟା କରିବାକୁ ଯାଉଛି ରେ, ମୁଁ ଏଇଟା କରିବି। ସେ ଲୋକ କେବେ ଡେଙ୍ଗୁରା ପେଟେନି। ବୁଦ୍ଧିମାନ ଲୋକ ଗୋଟେ ନୀରବ ସାଧକ। ତାର କଥା କମ୍, କାମ ବେଶୀ। ଆଉ ପ୍ରତ୍ୟେକ ପ୍ଲାନ୍କୁ ସେ ସମସ୍ତଙ୍କ ଆଗରେ ସେୟାର କରେନି। ଯେଉଁମାନେ ତାର ପ୍ଲାନ୍ର ଅଂଶ ବିଶେଷ ନୁହନ୍ତି, ସେମାନଙ୍କ ସହିତ କେବେ ବି ତ ନୁହେଁ। ଏବଂ ନୀରବରେ ଏ ପ୍ଲାନ୍ଟିକୁ କେମିତି ରୂପାୟନ କରାଯିବ ସଫଳ ଭାବରେ, ସେ ଦିଗରେ ଚିନ୍ତା କରେ ସେ। ଏବଂ କାମ ସରିସାରିଲା ପରେ ସମସ୍ତଙ୍କୁ କୁହେ ଯେ ମୁଁ ଏ କାମଟି କଲି। ଅର୍ଥାତ୍ କାମ କରିବା ପୂର୍ବରୁ କାହାକୁ କେବେ କୁହନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି ସେମାନେ ତ ଷଡ଼ଯନ୍ତ୍ର ନିହାତି କରିବେ। ସେମାନେ ତ ଆପଣଙ୍କ କାମ ଭଣ୍ଡୁର କରିବା ପାଇଁ ନିହାତି ପ୍ରତିବନ୍ଧକ ହୋଇ ଛିଡ଼ା ହେବେ କିମ୍ବା କୌଣସି ଏମିତି ବାଟ କରିବେ ଆପଣ ଯେମିତି ସେ କାମରେ ଅସଫଳ ହେବେ। କାହିଁକିନା ଆପଣଙ୍କ ଅସଫଳତାକୁ ତ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରିକି ବସିଛନ୍ତି। ଆପଣ କୋଉଦିନ ଅନସକ୍ସେସଫୁଲ ହେବେ, ଆପଣ କେବେ ଅସଫଳ ହେବେ। ତେଣୁ ଆପଣ ଯଦି ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ବୁଦ୍ଧିମାନ, କାମ କରିବା ପୂର୍ବରୁ ଆପଣଙ୍କ ପ୍ଲାନ୍ ବିଷୟରେ ସେୟାର କରିବା ଦରକାର ନାହିଁ ଯେଉଁମାନେ ପ୍ରକୃତରେ ଏ କାହାଣୀର, ଏ ଘଟଣାର ବା ଆପଣଙ୍କ କାମର ଗୋଟେ ବିନ୍ଦୁ ବି ଭାଗ ବହନ କରନ୍ତି ନାହିଁ। ବୁଦ୍ଧିମାନ ଲୋକର ଚତୁର୍ଥ ଗୁଣ, କାନକୁହା କଥାରେ ବୁଦ୍ଧିମାନ ଲୋକ ଭରସା କରନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ଟିକେ ତାର୍କିକ। ବୁଦ୍ଧିମାନ ଲୋକ ତଥ୍ୟ ଆଉ ସତ୍ୟକୁ ପରଖିବା ପାଇଁ ଚେଷ୍ଟା କରନ୍ତି। କାନକୁହା ମାନେ ଆପଣଙ୍କ ଚାରିପାଖରେ ଅନେକ ସମୟରେ ଅଛନ୍ତି, ଆପଣଙ୍କୁ ଭ୍ରମରେ ରଖିବା ପାଇଁ, ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବା ପାଇଁ, ଆପଣଙ୍କ କଥା ତାଙ୍କୁ, ତାଙ୍କ କଥା ଆପଣଙ୍କୁ, ଆଉ ଅନ୍ୟମାନଙ୍କ ବାଟରେ କେମିତି ପ୍ରତିବନ୍ଧକ ହେବେ ତାଙ୍କ ପାଇଁ ତ ସବୁବେଳେ ଗାତ ସେମାନେ ଖୋଳୁଥାନ୍ତି। ଆଉ ଆପଣ ଯଦି କୌଣସି ଜାଗାରେ ଲିଡ୍ କରୁଛନ୍ତି ବା ଆପଣ ଯଦି କୌଣସି ଜାଗାରେ ନେତୃତ୍ୱ ନେଉଛନ୍ତି, ଅନ୍ୟମାନଙ୍କର କଥାକୁ ଆପଣଙ୍କ ପାଖରେ ଆସିକି ପହଞ୍ଚିବାର ଦାୟିତ୍ୱ ତ ସେମାନେ ଯେମିତି ନେଇଥାନ୍ତି, ତାଙ୍କୁ ଆପଣ ଯେମିତି ଦେଇଛନ୍ତି, ସେଇଭଳିଆ ଟାଇପ୍ର ଅନେକ ସମୟରେ ଲାଗେ। ତେଣୁ ଆପଣ ଯଦି ପ୍ରକୃତରେ ବୁଦ୍ଧିମାନ, ଯଦି ଅନ୍ୟ ସମ୍ପର୍କରେ କିଏ ଆପଣଙ୍କ ପାଖକୁ ଅଭିଯୋଗ ଆଣୁଛି, ତାକୁ ଟିକେ ପରଖନ୍ତୁ। 360 ଡିଗ୍ରୀ ଆଖି କାନ ଖୋଲା କରିକି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ ଯେଉଁ କଥାଟି କହୁଛି ପ୍ରକୃତରେ ସତ୍ୟ ତଥ୍ୟ କ'ଣ, ମିଛ କେତେ, ସତ କେତେ। ନହେଲେ ଆପଣ ଆପଣଙ୍କର ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ ବା ପ୍ରଭାବିତ ହେଇକି ହଉ, ଏମିତି କିଛି ଡିସିସନ୍ ନିଅନ୍ତୁ ନାହିଁ ଯାହାଦ୍ୱାରା ଆପଣ ଗୋଟେ ଭଲ ଲୋକ ଆପଣଙ୍କ ପାଖକୁ ହରାଇବେ, ଆପଣ ଗୋଟେ ଭଲ ବନ୍ଧୁ ହୁଏତ ଆପଣଙ୍କ ପାଖରୁ ହରାଇ ପାରନ୍ତି, ବା ଆପଣ ଗୋଟେ ଆପଣଙ୍କ ସଂସ୍ଥା, ପରିବାର କିମ୍ବା କୌଣସି ଗୋଟେ ପରିସଂସ୍ଥାନର ଆସେଟକୁ ଆପଣ ହରାନ୍ତୁ ନାହିଁ। ଇଏ ବୁଦ୍ଧିମାନ ଲୋକର ଚତୁର୍ଥ ଗୁଣ। ଦର୍ଶକ ବନ୍ଧୁ, ବୁଦ୍ଧିମାନ ଲୋକର ପଞ୍ଚମ ଗୁଣ, ସମୟ ହେଉଛି ମୂଲ୍ୟବାନ ସମସ୍ତଙ୍କ ପାଇଁ। ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। ଫାଲତୁରେ ସମୟ ଯିବାକୁ ବୁଦ୍ଧିମାନ ଲୋକ ଦିଏ ନାହିଁ। ପ୍ରତ୍ୟେକ ସମୟର ମୂଲ୍ୟ ଅଛି, ପ୍ରତ୍ୟେକ ସମୟର ଉପଯୋଗ କରେ ବୁଦ୍ଧିମାନ ଲୋକ। ଆଉ ସମୟ ତ ସମସ୍ତଙ୍କ ସଫଳତାର ଚାବିକାଠି। ତେଣୁ ଯିଏ ବୁଦ୍ଧିମାନ ଲୋକ ସମୟର ସଠିକ ଉପଯୋଗ କରେ, ସମୟକୁ ଏମିତି ଫାଲତୁରେ ଯିବାକୁ ଦିଏ ନାହିଁ। ବୁଦ୍ଧିମାନ ଲୋକର ଷଷ୍ଠ ଗୁଣ କ'ଣ? ବୁଦ୍ଧିମାନ ଲୋକର ଷଷ୍ଠ ଗୁଣ ହେଉଛି ଏଇଆ, ଯିଏ ଯେମିତି ତାକୁ ସେମିତି ସେ ଗ୍ରହଣ କରେ। ସପୋଜ ଗୋଟେ ଲୋକଟେ ଚିଡ଼ଚିଡ଼ୁଆ ଲୋକଟା, ତାକୁ ସେଇଭଳି ଭାବରେ ସେ ଗ୍ରହଣ କରେ, ତାକୁ ଆପଣ ବେଶୀ ବଦଳେଇ ପାରିବେ ନାହିଁ। ଯେଉଁ ଲୋକଟି ନିନ୍ଦୁକ ସେ ତାକୁ ସେଇଭଳି ଗ୍ରହଣ କରେ, ଯେଉଁ ଲୋକଟି କମେଡି କରେ ତାକୁ ସେ ସେଇଭଳି ଗ୍ରହଣ କରେ। ଯିଏ ଯେମିତି ସେ ତାକୁ ସେମିତି ଗ୍ରହଣ କରେ, ସମସ୍ତଙ୍କ କଥାକୁ ଶୁଣେ। ବ୍ୟକ୍ତିଗତ ସ୍ୱାଧୀନତାକୁ, ବ୍ୟକ୍ତିଗତ ବାକ୍ ସ୍ୱାଧୀନତାକୁ ବୁଦ୍ଧିମାନ ଲୋକମାନେ ପ୍ରାଧାନ୍ୟ ଦିଅନ୍ତି। ବୁଦ୍ଧିମାନ ଲୋକମାନେ ତାକୁ ଗ୍ରହଣ କରନ୍ତି ସଠିକ ଭାବରେ। ଆପଣ ଏ ଲୋକମାନଙ୍କୁ ବହୁତ ଚେଷ୍ଟା ପରେ ଯେତେବେଳେ ବଦଳେଇ ପାରୁନାହାନ୍ତି, ତାକୁ ସେମିତି ହିଁ ଗ୍ରହଣ କରନ୍ତୁ ଆପଣଙ୍କ ସହିତ ଯେଉଁ ପରିପାଟିରେ ଲୋକମାନେ ଅଛନ୍ତି। ବୁଦ୍ଧିମାନ ଲୋକ ବ୍ୟକ୍ତିଗତ ସ୍ୱାତନ୍ତ୍ରତାକୁ ସମ୍ମାନ ଦିଏ, ସମସ୍ତଙ୍କ କଥାକୁ ଧ୍ୟାନପୂର୍ବକ ଶୁଣେ, କ'ଣ କହୁଛି ଏ ଲୋକଟି। ଯିଏ ଖରାପ ପ୍ରବୃତ୍ତିରେ ଅଛି ସିଏ ବି ବେଳେବେଳେ ଭଲ କାମ କରେ, ଭଲ ଭଲ କଥା ମଧ୍ୟ କୁହେ। ତେଣୁ ସମସ୍ତଙ୍କ କଥାକୁ ବୁଦ୍ଧିମାନ ଲୋକ ଧ୍ୟାନପୂର୍ବକ ଶୁଣେ। ଆଜି ଥିଲା ଏ ଚାରିଟି ଗୁଣ ବୁଦ୍ଧିମାନ ଲୋକର।
ମୋଟରେ 6ଟି ଗୁଣ ମୁଁ ଆପଣଙ୍କୁ କହିସାରିଛି। ଆଉ 6ଟି କ'ଣ, ଯେଉଁ 12ଟି ଗୁଣ ବିଷୟରେ ଆମେ ଚର୍ଚ୍ଚା କରୁଛେ, ତାକୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ଆଗରେ ରଖିବି। ଧନ୍ୟବାଦ।